ହଁ ସାର୍। ଆପଣଙ୍କର ଏଇ ଯେଉଁ ଧାନ ହେଇଛି, ଏ ଧାନଟା ନାଁ କ'ଣ ଆଜ୍ଞା?
କନକ ପ୍ଲସ୍।
କନକ ପ୍ଲସ୍। ଏଇ ଧାନ କମ୍ପାନୀରୁ ଆମେ ଆସିଛୁ ଆଜ୍ଞା। ଆପଣଙ୍କର ଖବର ପାଇଲୁ, ସେ ଭାଇ ଖବର ଦେଲେ, ଆପଣଙ୍କ ନାଁ କହିଲେ, ସେଥିପାଇଁ ଆମେ ଦେଖିବାକୁ ଟିକେ ଫିଲ୍ଡ ଚାଲି ଆସିଲୁ। ଆପଣଙ୍କର ନାଁଟା ଆଜ୍ଞା? ଘରଟା ଆଜ୍ଞା?
ଭରେଶ୍ୱର।
ଭରେଶ୍ୱର। ବ୍ଲକ?
ବ୍ଲକ ବାଲିଆପାଳ।
ବାଲିଆପାଳ, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଧାନଟା କେଉଁଠୁ ଆଣିଥିଲେ ଆଜ୍ଞା?
ଧାନ ଆମର ଇଏ ଅମରେନ୍ଦ୍ର ସାତରା, ତାଙ୍କ ପାଖରୁ ଧାନ।
କେମିତି ଖବର ପାଇଲେ ଏଇ ଧାନର କଥା? କେମିତି ଶୁଣିଲେ, କାଠୁ?
ଧାନଟା ଆର ବର୍ଷରୁ ବି ଧାନ ଶୁଣୁଛୁ, ଧାନ ବହୁତ ଭଲ ହେଇଛି।
ଆଜ୍ଞା।
ଆଉ ଧାନ ବି ମିନିମମ୍ କୁଇଣ୍ଟାଲ ଉପରେ ଧାନ ବି ହେଇଛି। ସେଇ ହିସାବରେ ଧାନ ଆଣା ହେଇଛି, ଚାଷ କରା।
ନାଇଁ ଆଜ୍ଞା, ଏଇ ଯେଉଁ ଧାନଟା ହେଲା, ଆପଣ କେତେଟା ପିଲା ଅଛି ଗଛରେ?
ମିନିମମ୍ 20ଟା ଉପରେ ଅଛି।
20 ଉପରେ ପିଲା ଅଛି। ଆଉ ଆପଣ ରୋଇବାର କେତେ ଦିନ ହେଇଗଲାଣି?
ହେଇଗଲାଣି ପାଖାପାଖି 4 ମାସ।
ମାନେ 120 ଦିନ ଆପଣଙ୍କର ହେଇଗଲାଣି। ବର୍ତ୍ତମାନ ପ୍ରାୟ ପେଣ୍ଡା ଆସିବା ସମୟ, ଗର୍ଭ ଅବସ୍ଥାରେ ଅଛି ଧାନ। ଆପଣଙ୍କର କେତେ ସୁନ୍ଦର ଲାଗୁଛି ଜମିଟା, ବହୁତ ବଢ଼ିଆ କରିଛନ୍ତି। ତେଣୁ ଆମେ ତ ନିଯୁକ୍ତି ସିଡ୍ସ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେଉଛୁ, ଆମେ ଭେରାଇଟି ଧାନକୁ ଏଇଭଳି କରିପାରିଛନ୍ତି। ତେଣୁ ଆମେ ଆଶାବାଦୀ ଅଛୁ, ଆଗାମୀ ସିଜନରେ ଆପଣ ମଧ୍ୟ କନକ ପ୍ଲସ୍ ଚାଷ କରିବେ ଏବଂ ଲୋକମାନଙ୍କୁ ଉପଦେଶ ଦେବେ କନକ ପ୍ଲସ୍ କରିବା ପାଇଁ। ଆପଣ ଏଇ ଯେଉଁ ରବି ସିଜନ୍ ଆସୁଛି, ସେଥିରେ କ'ଣ ଧାନ କରିବେ?
ସିନ୍ଧୁ କରାଯିବ।
ସିନ୍ଧୁ ଧାନ କରିବେ, ଏଇ ନିଯୁକ୍ତି କମ୍ପାନୀର ସିନ୍ଧୁ ଧାନ କରିବେ। ଠିକ୍ ଅଛି ଆଜ୍ଞା, ଏଇ ଧାନକୁ ପ୍ରଚାର ପ୍ରସାର ଟିକେ କରିବେ। ଯିଏ ଚାଷୀ ବି ଆପଣଙ୍କ ପାଖାପାଖି ଅଞ୍ଚଳର ପଚାରିବେ, ଆପଣ ତାଙ୍କୁ କନକ ପ୍ଲସ୍ କଥା କହିବେ ଏବଂ ଆଗକୁ କେମିତି ଧାନ ଟିକେ ଅଧିକା ଲୋକ କରିପାରିବେ, ସେଥିପାଇଁ ସମସ୍ତଙ୍କୁ ଟିକେ କହିବାକୁ ଅନୁରୋଧ କରୁଛି। ହଉ ଆଜ୍ଞା, ନମସ୍କାର।